ଯାହା କହିଗଲ ହେ ପାଇଗଲା ମନ, ଆଉ ଗୋଟେ ପ୍ରଶ୍ନରେ ବଳିଛି ମନ।
ହଁ ହଁ।
ଯେ କି ଆଲିପୁର ଗ୍ରାମରେ ମଙ୍ଗଳା ରହିଛି, ସେଇ ମଙ୍ଗଳାଙ୍କ ଗୀତଟେ ଯେ ମନ ପଡୁଛି।
କାହିଁ କେମିତି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହେ ହେ
ହେ ହା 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 ନା। ଅଖଣ୍ଡଂ ମଣ୍ଡଳାକାରଂ ହେ ବ୍ୟାପ୍ତ ଜେନಂ ଚରାଚରଂ ତପ୍ତଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମୋ। ହା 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 ହା।
ହେ।
ହା ଆଉ ଆସ ଆସ ଦେବତା ମୋ ନଉତା ପାସ। ଆଜ ଆସ ହେ ଦେବତା ମୋ ନଉତା ପାସ। ଏ ତୁମ୍ଭ ହରସ ଚିତରେ ନାମ କର ପ୍ରକାଶ। ହା ତୁମ୍ଭ ରୂପକୁ ଦେଖି ମୁଁ ହୋଇଲି ଛାନିଆ। ହା ତୁମ୍ଭ ରୂପକୁ ଦେଖି ମୁଁ ହୋଇଲି ଛାନିଆ। କି ଗୀତ ଗାଇବି ମୋ ଥରେ ଗୁଣ୍ଡିଆ। ଆହେ ଗାୟକ ଶୁଣ ଦେଇଛି ତ ହରସ ଚିତେ ପୁଣି ହେ ନାମ କୁହ ତ। ଆଜ ମୋହି ଦିଅ ସଭାରେ ଚିତ ହେ ଗାୟକ, ମୋହି ଦିଅ ସଭାରେ ଚିତ।
ନାମ ଗୋଟିକ ମୁଇଁ ଯେ ଦେଉଛି କହି, ମାର ଘଇତା ଘଇତାର ଘଇତା ମୁଁ ବୀର ପିଲାଟା। ଏହି ପ୍ରଶ୍ନର ମୋତେ ଦେବ ବୁଝାଇ, ଶୁଣୁଥିବେ ସଭା ଜନେ ଗାନକୁ ଗାଇ।
କଣ କହିଲ? ମାର
ମାର ଘଇତା ଘଇତାର ଘଇତା ମୁଁ ବୀର ପିଲାଟା।
ହା ହା ମହାପ୍ରଭୁ ମାର ଘଇତା
ବୋଲ। ଘଇତାର ଘଇତା
ଏମିତି କର।
ହଁ।
ହା।
ଆଜ ଗାୟକ ରତନ ମୋ ଶୁଣ ଦେଇ ମୋହନ, ଦେଖ ଗାୟକ ରତନ ଶୁଣ ଦେଇ ମୋହନ, ତୁମକୁ ଦେଖିଲା ଠାରୁ ମୋର ଡରିଲା ନୟନ। ହା ଦେଖ ମାର ଘଇତା ହେ ଦେଲ କହିଣ, ମାର ମନ୍ମଥ ଯେ ଅଟେ ମଦନ। କନ୍ଦର୍ପର ନାମ ପୁଣି ହେ ମାର ଶୁଣ, କନ୍ଦର୍ପକୁ ବାନ୍ଧିଲେ କି ହୋଇବ ପୁରାଣ, କନ୍ଦର୍ପକୁ କହିଲେ କି ହୋଇବ ପୁରାଣ।
ସେହି ଦିଗରେ ମୋର ତ ପାଇବ ନାହିଁ, ଆଉ କେଉଁ ଫରିଥିଲେ ଦିଅ ବୁଝାଇ।
ଦେଖ ମା ବୋଲି ଯେବେ ହେ ଦେଲ କହିଣ, ମାର ପତି ଆସିଅଛ ଶୁଣ। ମାର ପତି ହେଲା ହେ ଘଇତା କଣ ପତି କଣ?
ମାର ଘଇତା ହଁ ପତି ସେ
ଦେଖ ମା ବୋଲନ୍ତେ ହେ ବସୁମାତା ହେଲା, ମା ବୋଲନ୍ତେ ବସୁମାତାଙ୍କୁ କହିଲେ, ବସୁମାତା ପତି ପୁଣି କେ ହୋଇବ ଭଲେ।
ନାଇଁ।
ହଁ, ଆଉ ମା ବୋଲି ପୁଣି ଏ ଜଗତରେ କେ ଅଛି? ମା ବୋଇଲା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୁନା ପାର୍ବତୀ ଦୁର୍ଗା ମୁଢ଼ାଣୀ ଚଣ୍ଡିକା ଅମ୍ବିକେ।
ହଁ,
ହେ ଦେଖ ମା ବୋଇଲେ ମୋର ମଙ୍ଗଳା ମାତ, ସେ କା ପୁଣି ଯେ ପାଳଇ ଜଗତ। ମଙ୍ଗଳା କହିଲେ କି ପାଇବ ମନ, କହିଲେ ସିନା ମୁଁ ବାନ୍ଧିବି ପୁରାଣ।
ସିଆଡ଼େ ଗଲେ ହେଲେ ହବନି। ଏ ଆଉ କେମିତି ମା ତ ଜଗତର ମା, ଆଉ
ହେ ଗାୟକ ରତନ ହେ ଶୁଣ ଦେଇ ମନ, ମା ବୋଲିବାରୁ ମଙ୍ଗଳା କରିଦେଲ ନାସ୍ତି। ମା କହିଲେ ମୋର ଯେ ଲକ୍ଷ୍ମୀ ମାତ, ସାରା ସଂସାର ଏ ପାଳଇ ଜଗତ। ବାପା ପୁଣି ଅଟନ୍ତି ପରମ ବ୍ରହ୍ମ, ତାକୁ କହିଲେ କି ହେ ପାଇବ ମନ।
ମା ସିନା ଖାଇବାକୁ ଦଉଛି ନା।
ଏ ମା ହେଲାନି, ଏ ମା ଯଦି ନ ଯିବ ହୋଇଣ, ଆଉ ଗୋଟେ ବାପା ମା ଅଛନ୍ତି ବସିଣ।
ନାଇଁ,
ହର ପାର୍ବତୀ ହେ ପୁଣି ବସିଛନ୍ତି, କୈଳାସ ଅଧିପତି ସେ ବୋଲାନ୍ତି।
ତାଙ୍କେ ତ ସଂହାର କରୁଛନ୍ତି।
ଆଉ ଗୋଟେ ମା କଥା ମୁଁ ଦିଏ କହିଣ, ଯଶବନ୍ତ ଅଧିପତି ବ୍ରହ୍ମା ନାରାୟଣ, ଯଶବନ୍ତପୁର ଅଧିପତି ବ୍ରହ୍ମା ଶୁଣ, ତାଙ୍କର ଭାରିଜା ପୁଣି ସାବିତ୍ରୀ ନାମ। ଏ ମା ଠାରେ କି ବଳି ଅଛି ମନ, କହିଲେ ସିନା ମୁଁ ବାନ୍ଧିବି ପୁରାଣ।
ହଉ ଚାଲୁ।
କଣ ହେଲା?
ଏଇଟା
ହେଲା ହଁ, ସାବିତ୍ରୀ ମାତା ଯେବେ ଗଲେ ହୋଇଣ, ମାର ମାଇପ
ମାର ଘଇତା, ଘଇତାର ଘଇତା
ଆ ଦେଖ ସାବିତ୍ରୀଙ୍କ ପତ୍ନୀ, ସାବିତ୍ରୀଙ୍କ ପତି ପୁଣି ବ୍ରହ୍ମା ହୋଇଲେ, ସାବିତ୍ରୀଙ୍କ ପତି ପୁଣି ବ୍ରହ୍ମା ହୋଇଲେ। ତାପରେ କୁଆଡେ ମୁଁ ଯିବି ହେ ଭଲେ, କୁଆଡେ?
କେମିତି ଘଇତାର ଘଇତା।
ହଁ, ଘଇତାର ଘଇତା।
ହଁ,
ଆହେ ବାବୁ ମାନେ ଶୁଣନ୍ତୁ ଦେଇ ମନ, ଯେ ବ୍ରହ୍ମା ସେ ପୁଣି ସୁଭଦ୍ରା ରହିଣ, ସୁଭଦ୍ରା ରହିଣ। ସୁଭଦ୍ରାଙ୍କ ପତି କଥା ବୀର ଅର୍ଜୁନ,
ଅର୍ଜୁନର ପୁଅ
ଅର୍ଜୁନଙ୍କ ପୁତ୍ର ହେ ଅଭିମନ୍ୟୁ ହେଲା। ଏ ସଭା ମଧ୍ୟକୁ ହେ ଆସିଲ ଭଲା, ଆଉ ପାଇବ କି ତବ ମନ ହେ ଦେବତା, ପାଇଲା କି ତବ ମନ।
ଯାହା